ବଢ଼ିଲା କେନ୍ଦ୍ରୀୟ ସରକାରୀ କର୍ମଚାରୀ ଏବଂ ପେନ୍ସନଧାରୀଙ୍କର ଡିଏ ଏବଂ ଡିଆର୍ 3% ବୃଦ୍ଧି ନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। 1 ଜୁଲାଇ 2025ରୁ ପିଛିଲା ଭାବେ ଲାଗୁ ହେବ। ଉପକୃତ ହେବେ 49 ଲକ୍ଷ କର୍ମଚାରୀ ଏବଂ 65 ଲକ୍ଷ ପେନ୍ସନଧାରୀ। ପାର୍ବଣରେ ଅଘଟଣ। ବରଗଡ଼ ଝାରବନ୍ଧରେ ଯୁବକଙ୍କୁ ହତ୍ୟା। ଡଭା ଗାଁକୁ ଦୁର୍ଗାପୂଜା ଦେଖିବା ପାଇଁ ଯାଇଥିବା ବେଳେ ଛୁରାମାଡ଼ କଲେ ଦୁର୍ବୃତ୍ତ। ଆକ୍ରମଣରେ ଅନ୍ୟ ଜଣେ ସମ୍ପର୍କୀୟ ଗୁରୁତର। ପୂର୍ବ ଶତ୍ରୁତାରୁ ଛୁରାମାଡ଼ ସନ୍ଦେହ। ଏନ୍ସିଆରବି ରିପୋର୍ଟ 2023କୁ ନେଇ ତେଜିଲା ରାଜନୀତି। ପୂର୍ବ ସରକାରକୁ ଟାର୍ଗେଟ କଲା ବିଜେପି। କହିଲା, 2021ରୁ 2023 ଭିତରେ ମହିଳା ଅସଦାଚରଣରେ ଓଡ଼ିଶା ଥିଲା 3 ନମ୍ବର। ବର୍ଷ ଶେଷରେ ଦଣ୍ଡହାର ଥିଲା ମାତ୍ର 9%। ବିଜେପି ସରକାର ଆସିବା ପରେ 28%କୁ ବଢ଼ିଛି ଦଣ୍ଡହାର। ବିଜେଡିର ଜବାବ, ବର୍ତ୍ତମାନ ସରକାରଠାରୁ ଶାନ୍ତି, ସୁରକ୍ଷା ଏବଂ ସୁଶାସନ ଚାହୁଁଛନ୍ତି ଲୋକେ। ଦେଢ଼ ବର୍ଷ ହେଲା ରାଜ୍ୟରେ ବଢ଼ିଛି ଅପରାଧ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତବାର୍ଷିକୀ। ଦେଶ ସେବାରେ ସଂଘର ଯୋଗଦାନକୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। କହିଲେ, ରାଷ୍ଟ୍ରର ସେବା ପାଇଁ ସଂଘର ଗଠନ ହୋଇଛି। ସ୍ୱତନ୍ତ୍ର ଡାକ ଟିକେଟ୍ ଏବଂ 100 ଟଙ୍କିଆ ସ୍ମୃତି କଏନ୍ ଜାରି କଲେ ମୋଦି। ମହାମାୟାଙ୍କ ମହାନବମୀ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ସବୁଠି ଆଧ୍ୟାତ୍ମିକ ପରିବେଶ। ମଣ୍ଡପରେ ଭିଡ଼ ଲଗାଇଛନ୍ତି ବ୍ରତଧାରୀ। ଚାଲିଛି କୁମାରୀ ପୂଜା।